ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 8 ବର୍ଷ ଭିତରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତେବେ ଅବସରପ୍ରାପ୍ତ ଡାକ୍ତର, ସୁପରଭାଇଜର, ମହିଳା ହେଲ୍ଥ ୱାର୍କର ଏମିତି 14 ଜଣ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତେବେ ଏହି ଅବସରରେ ମେଡିକାଲ ଅଫିସର ଅଶୋକ ମିଶ୍ରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା ଏବଂ ସଭାରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଅବସର ସମସ୍ତ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ କର୍ମଚାରୀମାନଙ୍କ କର୍ତ୍ତବ୍ୟ ନିଷ୍ଠା ଆଗାମୀ ଦିନରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉତ୍ତରୋତ୍ତର ଉନ୍ନତି କରାଇବ ବୋଲି ଅଶୋକ ମିଶ୍ର ମନ୍ତବ୍ୟ ରଖିଥିଲେ।
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣ୍ଡରରେ ପାଖାପାଖି ଆମର ଲାଷ୍ଟ 8 ଇୟର୍ସ ହେଲା ଯେତେ ଏମ୍ପ୍ଲୟି ରିଟାୟାର୍ଡ ହେଇଥିଲେ, କାହାକୁ ଆମର ସମ୍ବର୍ଦ୍ଧନା କରାହେଇନଥିଲା। ତେଣୁ 8 ବର୍ଷ ପରେ ପାଖାପାଖି 14 ଜଣ ଏମ୍ପ୍ଲୟି, ଯେଉଁମାନେ କି ଡାକ୍ତର ଅଛନ୍ତି, ସୁପରଭାଇଜର ଅଛନ୍ତି, ଲଞ୍ଚ ଖଲାସି ଅଛନ୍ତି, ହେଲ୍ଥ ୱାର୍କର ଫିମେଲ୍ ଅଛନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସବୁ ପ୍ରକାର ଗ୍ରେଡର ଏମ୍ପ୍ଲୟି ଅଛନ୍ତି, ଯେଉଁମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କଲୁ। ଆଜି ରିପବ୍ଲିକ ଡେ, ଭଲ ଦିନ, ଭଲ ବାର, ସେଥିପାଇଁ ଆମେ ଆଜି ତାଙ୍କୁ ଡାକିକି ଏଠି ସମ୍ବର୍ଦ୍ଧନା କଲୁ। ଏମଏଲଏ ବି ଆସିଥିଲେ, ଆମର ଅନରେବୁଲ ଏମଏଲଏ ଚାନ୍ଦବାଲି ଆସିଥିଲେ ଆଉ ତାଙ୍କର ପ୍ରେଜେନ୍ସରେ ସବୁ ଜିନିଷ ଫେଲିସିଟେସନ କରାଗଲା। ତା ସାଙ୍ଗରେ ଆମର ନ୍ୟୁଲି ଜଏଣ୍ଟ ମେଡିକାଲ ଅଫିସର, ଯେଉଁମାନେ ନୂଆ ଏବେ ଓପିଏସସି ପାଇକି ରିକ୍ରୁଟମେଣ୍ଟରେ ଆସିଛନ୍ତି, ତାଙ୍କୁ ବି ଆମେ ଫେଲିସିଟେସନ କଲୁ। ତ ଆଜିର ସଭା ଠିକରେ ସବୁ ସମାଧାନ ହେଲା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।